ସମସ୍ୟା ବୋଲେ ଆମେ ଗୋଟେ ଗୋଟେ ପରିବାର ଧରିକି ଏଣ୍ଟାର ପଞ୍ଚାୟତ ସାରା ପାଣି ପାଇଁକି ହଇରାଣ। ନଦୀରୁ ପାଣି ପିଇକି ପ୍ରତି ଘରେ ଘରେ ଡାଇରିଆ। ଆପଣ ବଡ଼ ବାବୁଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ଥାନା ବଡ଼ ବାବୁଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ, କୋଟି କୋଟି ପ୍ରଣାମ ଦଣ୍ଡବତ କରୁଛୁ। ଆପଣ ଆମକୁ ଟଙ୍କା ପଇସା ମାଗୁନୁ, ଧନ ସମ୍ପତ୍ତି ମାଗୁନୁ, ସୁନା ଗହଣା ମାଗୁନୁ, ଜମିବାଡ଼ି ମାଗୁନୁ, ଲୋନ୍ ମାଗୁନୁ। ଆମେ ପାଣି ମନ୍ଦେ ଆମ ପିଲା ମରିଯାଉଛନ୍ତି। ଡାଇରିଆ ଟିମ୍, ଡାଇରିଆ ଗାଁ ଗାଁ ପଡ଼ିଲାଣି। ଆଗ ଡାକ୍ତର ଟିମ୍ ଆଣନ୍ତୁ ଗାଁକୁ। ପିଲା ଗୋଟେ ଗୋଟେ ଘରେ ପରିବାର ଧରିକି ଚଳୁଛୁ, ପିଲା ମରିଯିବେ ଆମର। ଆମକୁ ମାରି ଦିଅନ୍ତୁ, ପାଣି ଟୋପେ ଲାଗି ଆମକୁ ମାରି ଦିଅନ୍ତୁ, ଆମ ପିଲା ଭଲ ଥାଆନ୍ତୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ।
ଏ ସମସ୍ୟା କେତେ ଦିନ ହେଲା ହେଲାଣି?
ଆସିକି 15-20 ଦିନ ହେଲା। କେତେ କୁଆଡ଼ୁ ପାଣି ଆଣିବୁ ଆମେ? ବୁଢ଼ୀ ବୟସରେ ଯାଇକି ନଦୀରୁ ପାଣି ଆଣିକି ରାତିରେ, ଦିନ ବେଳେ ଖରାରେ ଯାଇପାରୁନୁ, ରାତିରେ ଯାଇକି ପାଣି ଆଣିକି ନଦୀ ପାଣି ପିଇକି ପ୍ରତି ଘରେ ଘରେ କରୋନା ଭଳିଆ ଡାଇରିଆ ଆରମ୍ଭ ହେଲାଣି।
ଏବେ କ'ଣ ଯୋଉ ପାଣି ଯୋଉ ପାଇପ୍ ପାଣି ଆସୁନି?
ପାଇପ୍ ପାଣି ଆସୁନାହିଁ। ଯଦି ନ ଆସୁଛି, ଏଇଟା ଆପଣ ବିଚାର କରିକିରି, ଇଏ ସରପଞ୍ଚ ବାବୁ ଏଇଟାକୁ ବିଚାର କରିକି ଆମ ଗାଁରେ ପାଣି ଦେଉନାହାନ୍ତି, ଟ୍ୟାଙ୍କର ପାଣି। ଆମେ ହେଗୁଡ଼ା ପିଇବାକୁ ଇଚ୍ଛୁକ ଅଛୁ।
ଆଉ ଯଦି ପାଣି ସମସ୍ୟା ସମାଧାନ ନହେଲା, ତାହେଲେ କ'ଣ କରିବେ?
ସମାଧାନ ନହେଲେ ଆମେ ମିଛ ପ୍ରତିଶ୍ରୁତି ଶୁଣିବୁ ନାହିଁ। ମରିବୁ ପଛକେ ହଟିବୁ ନାହିଁ। ଏ ରୋଡ଼ରେ ପଡ଼ିକି ମରିବୁ, ରୋଡ଼ରୁ ବିଲକୁଲ ଉଠିବୁ ନାହିଁ।
ପାଣି ସମସ୍ୟା ସାର୍ ହେଇଛି, 15 ଦିନ ହେଲା ପାଣି ପାଉନୁ। ଯୁଆଡ଼େ ଯେମିତି ପାଣି ଆସୁଛି, ଆମେ ପାଣି ଟୋଟାଲି ପାଉନୁ। ଇଆଡ଼େ ସିଆଡ଼େ ପାଣି ପିଆ ପିଇ ଖିଆ ଖିଇ କରିକି ଝାଡ଼ା ଝପଟରେ ଜ୍ୱରରେ ସବୁ ପଡ଼ିଛୁ। ଆମକୁ ପାଣି ଦେଉନାହାନ୍ତି। ଆମେ କେମିତି ପାଣି ପିଇବୁ, କେମିତି ବଞ୍ଚିବୁ, କେମିତି ରହିବୁ? ଯାହାକୁ ଯାଇକି ଗୁହାରି କରୁଛୁ, କେହି ଶୁଣୁନାହାନ୍ତି। ସରପଞ୍ଚ ନା ନ୍ୟାୟ ସରପଞ୍ଚ ନା ୱାର୍ଡ଼ ମେମ୍ବର, କେହି ଶୁଣୁନାହାନ୍ତି ଆମ କଥା। କେଉଁ କଲେକ୍ଟରକୁ ଅଫିସକି ବି ଗଲୁ, କେହି ଶୁଣିଲେନି। ତେଣୁକରି ଆମ ଗୁହାରି ଶୁଣନ୍ତୁ। 15 ଦିନ ହେଲାଣି, 15 ଦିନ ହେଲାଣି, ଆଜିକି ପାଣି ଆସୁନି।
ଆଜି କେତେ ଲୋକ କ'ଣ ଏଠି ଗରା ବାଲ୍ଟି ଧରି କାହିଁକି ସମସ୍ତେ ରାସ୍ତା ଉପରେ?
ପାଣି ଦେଉନାହାନ୍ତି ଆଉ କହିଲେ ଶୁଣିଲେନି ଆମ କଥା। ଆମେ କ'ଣ କରିବୁ? ଆମେ ବସିଲୁ ରୋଡ଼ ଉପରେ।
ଯଦି ପାଣି ସମସ୍ୟା ସମାଧାନ ନ ହୁଏ ଆପଣଙ୍କର, କ'ଣ କରିବେ?
ସେମିତି ବସି ରହିବୁ। ସେ ଯେଉଁଦିନ ସମସ୍ୟା କରନ୍ତୁ କରନ୍ତୁ। ଯିଏ ପାଉଛି ପାଉଛି, ଯିଏ ନ ପାଉଛି ନାହିଁ, କାହାକୁ ଦେଉନାହାନ୍ତି। ତାହେଲେ ଆମେ ବଞ୍ଚିବୁ କେମିତି?
ଏ ବିଷୟରେ କ'ଣ ଆପଣ କାହାକୁ, ସ୍ଥାନୀୟ ସରପଞ୍ଚ କି?
ସରପଞ୍ଚକୁ ଡକେଇଥିଲୁ, ନ୍ୟାୟ ସରପଞ୍ଚକୁ ଡକେଇଛୁ, ସିଏ ବି ଆସିଛି। ସବୁ ଆଇଛନ୍ତି, ସିଏ କହିଦେଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଯୋଉଆକୁ ସେଇଆ। 8 ଦିନ 4 ଦିନ ପରେ ସେ ଯୋଉଆକୁ ସେଇଆ।